ଓଡ଼ିଶାର ଘରେ ଘରେ ଚକୁଳି ପିଠା ବନୁଛି। ହେଲେ ଆପଣମାନେ ବିରି ଚକୁଳି ବନଉଥିବେ। ବିରି ଚକୁଳି ବନେଇବା ପାଇଁ ବିରି ବତୁରେଇବାକୁ ପଡ଼ୁଛି, ଧୋଇବାକୁ ପଡ଼ୁଛି, ପେସେଇକିରି ତାପରେ ବିରି ଚକୁଳି ବନଉଛନ୍ତି। ଅଟା ଚକୁଳି, ଗହମ ଅଟାର ଚକୁଳି ବନଉଛନ୍ତି, ମାଣ୍ଡିଆ ଚକୁଳି ବନଉଛନ୍ତି। କେବେ ଟମାଟର ଚକୁଳି ବନେଇଛନ୍ତି କି? ନାଇଁ ନା? ତ ଚାଲନ୍ତୁ ଆଜି ଟମାଟର ଚକୁଳି ଗୋଟେ ବନେଇବା। ଆମେ ଟମାଟର ଅଧ କିଲୋ କାଟି ନେଇଯାଇଛି, ଆଉ ଚାଉଳକୁ ଆମେ ଗୋଟେ ରାତିରୁ ବତୁରେଇକିରି ମୁଁ ନେଇଯାଇଛି। ସେ ତାକୁ ଭଲ ଭାବେ ଧୋଇ ତାକୁ ଆମେ ତିନି ଭାଗ କରି ତାକୁ ପେସେଇ ଦେବା। ଏଥିରେ କିଛି ଚାଉଳ ପକାଇଦେବା, ତାପରେ କିଛି ଟମାଟର ପକାଇଦେବା। ଏ ଚାଉଳ ଟମାଟରକୁ ସମାନ ଭାଗରେ ବାଣ୍ଟି ଆମେ ପେସେଇକି ନେଇଯିବା। କିଛି ପାଣି ବି ଦେବେ, କାହିଁକିନା ଆମର ଚାଉଳ ପେସେଇବାକୁ ଦରକାର। ଫାଇନ୍ ପେଷ୍ଟ କରିକିରି ଆମେ ଆକୁ ବାହାର କରିଦେବା। ଆମର ଏବେ ଦୁଇଥର ପେସେଇ ହେଇଯାଇଛି, ଆହୁରି ଗୋଟେ ଥର ବାକି ଅଛି। ଏଥିରେ ଆମେ ପେସେଇ ଦେଇ ଏଥିରେ ଆମେ କିଛି ଲୁଣ ଛାଡ଼ିଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଟିକେ ଅଳ୍ପ ପାଣି ଦେଇ ତାକୁ ଆମେ ଘାଣ୍ଟି ନେଇଯିବା। ବେଟରଟି ଆମର ଏପରି ଠିକ୍ ହେବା ଦରକାର, କାହିଁକିନା ଜାଦା ପତଳା ହେଲେ ଆମର ବାହାରିବନି। ମୁଁ ନେଇଯାଇଛି ଗୋଟେ ରୁଟି ତାୱା। ରୁଟି ତାୱାରେ କିଛି ତେଲ ପକାଇ ତାକୁ ଆମେ ବେଟରକୁ ପକାଇଦେବା। ଆମର ବନୁଛି ଚକୁଳି ପିଠା, ସେଥିଯୋଗୁଁ ଆମେ ଆକୁ ଟିକେ ଝାଡ଼ା ପରିମାଣରେ ରଖିବା, ପତଳା ବେଶୀ ବନେଇବାନି, କାହିଁକିନା ଆମର ବିରି ଚକୁଳି, ଗହମ ଚକୁଳି ଆପଣମାନେ କିପରି ବନାଉଥିବେ ସେସବୁ ତ ଜାଣିଥିବେ ନିଶ୍ଚୟ। ଟମାଟର ଚକୁଳି ବି ସେହିପରି ବନିବ, ଲେକି ହେଲେ ଟମାଟର ଆଉ ଚାଉଳକୁ ପେସେଇ ନେଇଯିବେ। ଟମାଟର ଚକୁଳିଟି ଆସାନରେ ବନିଯାଉଛି, ବହୁତ ସହଜରେ ବାହାରି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଟିକେ ହେଲେ ଭାଙ୍ଗୁନି ଆଉ ଏତେ ସ୍ୱାଦ ଲାଗୁଛି। ବିରି ଚକୁଳି ବି ଆପଣମାନେ ଭୁଲିଯିବେ। ଆପଣମାନେ ଭାବିବେ ବିରି ଚକୁଳି ବତୁରେଇବାକୁ ଧୋଇବାକୁ ପଡ଼ୁଛି, ଆକୁ ଟମାଟର ଚକୁଳି ସବୁଠୁ ସହଜ ଆଉ ଜଲ୍ଦି ଜଲ୍ଦି ବି ବନିଯାଉଛି ଆଉ ଟେଷ୍ଟ ବି ଲାଗୁଛି ଭଲ। ଆପଣମାନେ ଗୋଟେ ଥର ଟ୍ରାଏ କରିବେ ବୋଲି ମୋର ଆଶା। ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ। ଆଉ ଟମାଟର ଚକୁଳିଟି କାହାକୁ ବନେଇବାର ଅଛି ତ ନିଶ୍ଚୟ ଆକୁ ସେୟାର କରିପାରିବେ। ଆମର ଏବେ ରେଡ଼ି ହେଇଯାଇଛି ଟମାଟର ଚକୁଳି। ଦେଖିପାରୁଥିବେ, ମୁଁ ଦୁଇଟା ଆପଣଙ୍କ ସାମ୍ନାରେ ଦୁଇଟା ଚକୁଳି ବନେଇଦେଲି, କେତେ ସହଜରେ ବାହାରି ପଡ଼ୁଛି। ଆଉ ବହୁତ ସାରା ଚକୁଳି ଆମର ବନେଇକି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିଦେବା ଚଟଣି ସାଥିରେ। ଆଉ କିଛି ମୁଁ ଠେଚା ନେଇଯାଇଛି। ଠେଚା ଭିଡ଼ିଓଟି ଆପଣମାନଙ୍କୁ ମୁଁ ସେୟାର କରିନି, କରିଦେବି। ତ ଚଟଣି ସାଥିରେ ଆମେ ଆକୁ ଖାଇବା। ଆଉ ସାମ୍ବାରୁ ଖାଇପାରିବେ, ତରକାରୀ ସାଥିରେ ବି ଖାଇପାରିବେ, ଯାହା ସାଥିରେ ବି ଖାଇଲେ ଏ ଟମାଟର ଚକୁଳିଟି ବହୁତ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ କେଉଁ ରେସିପି ଦରକାର ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ, ମୁଁ ଜରୁରୀ ସେୟାର କରିବି। ମିଳିବା ନୂଆ ଭିଡ଼ିଓରେ। Bye, take care, bye bye.